ତମେ ବି ପୋଲିସ ହେବ ନା, ଚୋର ଧରିବ ନା? ଯା ହଉ, ଠିକ ଅଛି, ଲେଖ।
ନେଇଯାଏ ସିଏ ପୋଲିସ।
କ'ଣ ନେଇଯାଏ?
ଚେନ।
ଏଁ?
ଚେନ୍।
ଚେନ୍। ଓ, ଏଇ ଯୋଉ ବେକରେ ପିନ୍ଧା ଚେନ୍, ଏମିତି ତାକୁ ଯିଏ ଚୋରି କରି ନେଇଯିବ, ତମର ଏଇଟା ଗୋଟେ ସୁନାଟା, ଏଇଟାକୁ ଯିଏ ନେଇଯିବ ସିଏ ଚୋର ନେଇ, ତମେ ତାକୁ ଧରିବ। ହଁ, ବଢ଼ିଆ ସେ ଜାଣିଛି ଆଉ, ଅତି ବଢ଼ିଆ କଥା ଆଉ। ଠିକ ଅଛି, ହଉ, ତମେ ଲେଖ ଟିକେ, ମୁଁ ଟିକେ ବୁଲୁଛି ଟିକେ, ତମର କ'ଣ କ'ଣ ଜିନିଷ ତମ ପାଇଁ ଆସିଛି ମୁଁ ଟିକେ ଦେଖୁଛି। ଏଁ, ଆଉ କିଟ୍ ଦେବା ତ ଏ ତମକୁ ସବୁ କ'ଣ କ'ଣ ପାଠ ପଢ଼ିବ ସେ ବାବଦରେ ବିଭିନ୍ନ ପ୍ରକାରର ତମକୁ କିଟ୍ ଦିଆଯିବ, ଜିନିଷ ଦିଆଯିବ ତମକୁ। ହାତୀ ଦିଆଯିବ, ବାଘ ଦିଆଯିବ, ଛେଳି ଦିଆଯିବ, କଣ୍ଢେଇ ଦିଆଯିବ, ଖେଳିବା ପାଇଁ ଖେଳଣା ଦିଆଯିବ, ସେଥିରେ ତମେ ଖେଳିବ। ହେଁ, ପ୍ଲେ ଖେଳୁଥିଲ? ହେଁ, ବାପରେ, ତମେ ଜାଣିଛ? ଆଉ କ'ଣ ଜାଣିଛ? କଣ୍ଢେଇ।
ଭାଲୁ ଆଉ କଣ୍ଢେଇ, ଭାଲୁ ଆଉ ବାଘ।
ଆଚ୍ଛା ଆଚ୍ଛା। ଏ ତମ ଏଇଠି କପାଳରେ କ'ଣ ଗୋଟେ ଏଇଟା ଦେଇଛନ୍ତି, ଏଇଟା କ'ଣ କହନ୍ତି?
କଳା।
କଳା। କ'ଣ ପାଇଁ କଳା ଦେଇଛନ୍ତି?
ହଁ।
କଳା କ'ଣ ପାଇଁ ମା ଦେଇଛନ୍ତି?
ନଜର ନାଡ଼ ପଡ଼େ।
ଆଚ୍ଛା ଆଚ୍ଛା, ନଜର ଲାଗିବନି ବୋଲି ମା କଳାଟେ ଦେଇଛନ୍ତି। ସେ ଜାଣିଛି ରେ କେତେ କଥା। ଏ ବହୁତ ବଢ଼ିଆ, ଇଏ ବହୁତ ଚାଲାକ ଅଛି। ଇଏ ଅଲବତ ଇଏ ପୋଲିସ ହବ, ଚୋରକୁ ଧରିବ, ଯିଏ ଚେନ୍ ନେବ ତାକୁ ଧରିବ। କ'ଣ ଶିଖିଛି? ଅଙ୍ଗ ଭୂବର୍ଷ ଜାଣିଛ? ଆଚ୍ଛା, ଏଇଠି ମାଇକରେ କୁହ ତ।
ହଁ। ଓ ଓ ଭୋର ସବ ସ୍ୱ ତସ୍ୟ ଭିତର ବଡ଼େନ ଭର୍ଗୋ ଦେବಂ ଦେମହି ଧିୟୋ ଧିୟୋ ପ୍ରଚୋଦୟାତ୍।
ତୁମେ ଗାୟତ୍ରୀ ମନ୍ତ୍ର ଜାଣିଛ? ଇଏ ବାପରେ, ସମସ୍ତେ ଟିକେ କରତାଳି ଦିଅ ଟିକେ ଜୋରସେ। ହଁ, ସେ ଗାୟତ୍ରୀ ମନ୍ତ୍ର ଜାଣିଛ, ଆଉ କ'ଣ ମନ୍ତ୍ର ଜାଣିଛ? ହେଁ?
ଗଣେଶ ମନ୍ତ୍ର।
କହିଲ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା, ଏକ ଦୁ ଚାର ଭୁଜ ଦାଡ଼ିକି ମସ୍ତ କୋଟନ ମୁସକେ ବାଡ଼ିକି, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା।
ବାহ, ସମସ୍ତେ ଟିକେ କରତାଳି ଦେବା। ତମେ ଶିଖିଛ କି ନାଇଁ ଗୀତ? ଶିଖ, ତମେ ବି ଶିଖିଛ ଯେ ଭୁଲି ଯାଇଛ ନାଇଁ? ତମେ ଗୀତ କରିପାରିବ?
ମତେ ଖାଲି ଭଜନ ଆଇଛି।
ଭଜନ ହେଇଛି?
ଜଗନ୍ନାଥଙ୍କର।
ଆଉ ଗୋଟେ ଗାଇପାରିବ? ପଦେ ଗାଇବ? ଗାଇଲ ଦେଖିଆ।
ଲକ୍ଷଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀହରି, ମେଣ୍ଟିଛି ମୋ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦିଘୋଷ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ ଏ।
ଜୟ ଜଗନ୍ନାଥ। ଦୁଇ ହାତ ଟେକିକି, ଦୁଇ ହାତ ଟେକିକି କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ବଢ଼ିଆ ଭଜନ ବୋଲୁଛ। ହେଁ, ଠାକୁରଙ୍କୁ ଆହ୍ୱାନ କଲ, ଜଣାଣ, ପ୍ରାର୍ଥନା କଲ। ବାহ, ତମେ ଅଲବତ କଲେକ୍ଟର ହବ। ନା ଶିଖିନ? ଶିଖିଛ? ଗାଇପାରିବ? ଗାଇପାରିବ? ହେଁ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ମୋ ହଳଦୀ ମୁଇ, ଡାକ ଦିଏ ଯାଉକୁ ଦାଣ୍ଡ ସାରା ବଟକ, ରଥ ଗଡ଼େ ଘାଇଁ ଘାଇଁ ବିଚାର।
ଗାଅ ଗାଅ। ଠିକ ଅଛି, ସମସ୍ତେ ଟିକେ ତାଙ୍କୁ କରତାଳି ଦେବା। ଠିକ ଅଛି, ଆଣ କିଟ୍ ଆଣନ୍ତୁ, ତାଙ୍କୁ କିଟ୍ ଦେବା ପିଲାମାନଙ୍କୁ। ହଁ।
ରୁହ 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 ରୁହ, ତାଙ୍କୁ ଛିଡ଼ା ହେଇକି ଦେବା ଟିକେ।
ଅଛି।
ବାଁହାତରେ ନୁହଁ, ଡାହାଣ ହାତରେ। ଧର, ଏଇଟା ଧର।
ତଳେ ଥୋଇଦିଅ, ବ୍ୟାଗ ଧର।
ତମେ ଟିକେ ପଛେଇ ଯାଅ ଟିକେ। ହଁ, ସେଇଠି ଦିଅ, ଧରି ଦିଅନ୍ତୁ, ଧରି ଦିଅନ୍ତୁ। ରଖିଦିଅ।
ଏ ବାପା, ସିଲଟ ରଖିଦିଅ।
ଏଇଠି ଆସ, ଏଇଠି ଛିଡ଼ା ହୁଅ ମୋ ପାଖରେ। ଧର ଏଇଟାକୁ, ଧରିଯାଅ, ରୁହ, ଧର ଧର ଧର। ଏଇଟା ତମକୁ ନୂଆ ଦିଆଯାଉଛି ଆଜି। ଆଜି ମୁଁ ଦଉଛି ତମକୁ। ଏଟା ଘରକୁ ନେଇକି ଯିବ। ଏଠି କେତେ ଜିନିଷ ଅଛି ହେଲା। ଏଠି ଅନାଅ, ସିଆଡ଼େ ଅନାଅ।
ଭୁବନେଶ୍ବର ରାଜଭବନ ସ୍କୁଲରୁ ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ଯେଉଁ ପର୍ବ ରହିଛି, ଯେତେବେଳେ ଆଦ୍ୟ ପର୍ବ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ଛୋଟ ଛୁଆ ପ୍ରବେଶ କରେ, ସେତେବେଳେ କେମିତି ପିଲାକୁ ଖଡ଼ି ଛୁଆଁ ଯାଇଥାଏ ଏବଂ ତାପରେ ସେ କେମିତି ପାଠ ପଢ଼ିବା ଶିଖିଥାଏ, ତାର ଏକ ଝଲକ ଆପଣମାନେ ଦେଖୁଥିଲେ। ଇଏ ସମସ୍ତଙ୍କର ପିଲାବେଳର ଅନୁଭୂତି ଥାଏ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛୋଟ ଛୋଟ ଛୁଆମାନଙ୍କ ସହିତ ବସି କଥାବାର୍ତ୍ତା ହେଉଥିଲେ, ତାଙ୍କର ପ୍ରତିଭା ବାବଦରେ ତାଙ୍କୁ ପଚାରୁଥିଲେ। କିଏ ଗୀତ ଗାଉଥିଲା, କିଏ ଜଣାଣ କରୁଥିଲା, କିଏ ପାଠ ବିଷୟରେ କହୁଥିଲା, ସବୁକିଛି ପଚାରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପାଠ ପଢ଼ା କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଆଜି ଓଡ଼ିଆ ପକ୍ଷ ପାଳନର ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ପର୍ବ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଛୋଟ ଛୋଟ ଛୁଆମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ପଚାରି ବୁଝୁଥିଲେ କ'ଣ ସେମାନେ ଜାଣିଛନ୍ତି ଏବଂ କେତେ ପାଠ ପଢ଼ିଛନ୍ତି, କିଏ ଭଜନ ଗାଉଛି, କିଏ ଜଣାଣ କରୁଛି, ସବୁ ପ୍ରତିଭା ନିଜେ ଦେଖୁଥିଲେ।
ଶିକ୍ଷା ସହାୟତା ସାମଗ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିଛନ୍ତି ପିଲାମାନଙ୍କୁ। କରତାଳିଟିଏ ଚାହିଁବି। ସୁନ୍ଦରକାନ୍ତ ବିଭାଗ ତରଫରୁ ଅନେକ ଶିକ୍ଷଣୀୟ ଜିନିଷକୁ ଏକାଠି କରି ଲର୍ଣ୍ଣିଂ କିଟ୍ ପ୍ରସ୍ତୁତ କରାଯାଇଛି ଏବଂ ପିଲାମାନଙ୍କ ତରଫରୁ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହାତ ତିଆରି ଗୋଟେ ସୁନ୍ଦର ଆର୍ଟ ୱାର୍କ, ଯାହାକି ଘାସ ଆଉ ପତ୍ରରେ ତିଆରି କରାଯାଇଛି, ଘାସ ଖାଉଥିବା ମା ହରିଣ ଆଉ ଛୁଆ ହରିଣ, ଯାହାକି ବିଦ୍ୟାଳୟର ପିଲାମାନେ ହିଁ ପ୍ରସ୍ତୁତ କରିଛନ୍ତି।
ଭୁବନେଶ୍ୱର ରାଜଭବନ ସ୍କୁଲରେ ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ପର୍ବ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଆ ପକ୍ଷ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରାଯାଉଛି। ଓଡ଼ିଆ ପକ୍ଷ ଅବସରରେ ଆଜିର ଯେଉଁ ଦିବସଟି ରହିଛି, ଇଏ ହେଉଛି ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ ପର୍ବର ଯେଉଁ ସମୟ, ସେଥିପାଇଁ ଏ ଉତ୍ସବକୁ ପାଳନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ସ୍କୁଲ ପରିସରରେ ପହଞ୍ଚିଥିଲେ।
ମୁଁ ପିଲାମାନଙ୍କ ପାଇଁ ଗୋଟେ ବଡ଼ କରତାଳି ଚାହିଁବି। ଏଇ ବୟସରୁ ଆର୍ଟୱାର୍କ ପ୍ରତି ଏତେ ଭଲ ପାଇବା, ନିଶ୍ଚିତ ଭାବରେ ଏମାନେ ଆଗକୁ ଯାଇକି ସୃଜନଶୀଳତାର ପରିଚୟ ଦେବେ।
ଛୋଟ ଛୋଟ ପିଲାମାନଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତାଳି ଟିକେ ବଡ଼ ହେଇପାରିବ ଆଜ୍ଞା, ଏତେ କମ୍ ତାଳି ଚଳିବନି।
ଆଜି ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ପର୍ବରେ ଛୋଟ ଛୋଟ କୁନି ଛୁଆମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସମୟ ପୂର୍ବରୁ ଅତି ସୁନ୍ଦର ଭାବରେ କଥା ହେଉଥିଲେ, ସବୁ ଛୁଆଙ୍କ ସହିତ କଥା ହୋଇଥିଲେ।
ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କ ସହିତ ପିଲାମାନେ ଗୋଟେ ଗ୍ରୁପ୍ ଫଟୋଗ୍ରାଫରେ ସାମିଲ ହେବେ। ଟିଚର ମାନେ ଟିକେ କୋଅର୍ଡିନେଟ୍ କରିବେ।
ଖଡ଼ି ଛୁଆଇଛନ୍ତି ଛୋଟ ଛୁଆମାନେ, ଖଡ଼ି ଛୁଇଁଛନ୍ତି ଏବଂ ଏଇଠୁ ହିଁ ପାଠ ପଢ଼ା ପିଲାମାନଙ୍କର ଆରମ୍ଭ ହୋଇଛି।
ଆଜି ଦିବସର ବିଶେଷ ସ୍ମୃତି ଗୋଟେ ଅଫିସିଆଲ ଫଟୋଗ୍ରାଫ ପିଲାମାନଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଗଣଙ୍କ ସହିତ।
କାହାର କେତେ ଲକ୍ଷ୍ୟ ରହିଛି, କିଏ କ'ଣ ଭାବିଛି ଭବିଷ୍ୟତରେ ହେବ, ଏ ବାବଦରେ ମଧ୍ୟ ଛୋଟ ଛୋଟ ଛୁଆମାନଙ୍କ ସହିତ କଥା ହେଉଥିଲେ। ସେମାନଙ୍କର ଅଭିଳାଷ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି, ଆଗକୁ ଯାଇକି କିଏ କ'ଣ ହେବ, ସେ ବାବଦରେ ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ସବୁ କଥା କହୁଥିଲେ।
ମୁଁ ଅନୁରୋଧ କରିବି ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଏବଂ ସମ୍ମାନନୀୟ କଲେକ୍ଟର ଖୋର୍ଦ୍ଧା ମଞ୍ଚକୁ ଅଫିସିଆଲ ଗ୍ରୁପ୍ ଫଟୋଗ୍ରାଫ ପାଇଁ ଆସିବେ ଶ୍ରୀମତୀ ଅନନ୍ୟା ଦାସ ଏବଂ ଶ୍ରୀ ଅମୃତ ଋତୁରାଜ ମହୋଦୟ।
ମୁଖ୍ୟମନ୍ତ୍ରୀ ଛୋଟ ଛୁଆମାନଙ୍କ ସହିତ କଥା ହେଉଥିଲେ, ତାଙ୍କୁ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଉଥିଲେ। ଭୁବନେଶ୍ୱର ରାଜଭବନ ସ୍କୁଲରୁ ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍କୁଲକୁ ଛୋଟ ଛୋଟ ପିଲାମାନେ କେମିତି ଆସିବେ, ପାଠ ପଢ଼ା ପ୍ରତି ସେମାନଙ୍କର ଆଗ୍ରହ ଆହୁରି କେମିତି ବଢ଼ିବ, ସେଥିପାଇଁ ଏ ନିଆରା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ପାଳନ କରାଯାଉଛି।
ଚିତ୍ରାଙ୍କନ, ଗୀତ, ଶ୍ଲୋକ, ଭଜନ, ଅ ଆ, ବାପା ମା ଲେଖି ଆଜି ପିଲାମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଇମ୍ପ୍ରେସ୍ କରିଛନ୍ତି।
ଉତ୍କଳ ଦିବସ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏବଂ ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ପର୍ବ। ନିରୁପମା ମେହେର ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନିରୁପମା, ଛୋଟ ଛୁଆମାନଙ୍କ ଆଖିରେ ହଜାରେ ସ୍ୱପ୍ନ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଛୋଟ ଛୁଆମାନଙ୍କ ସହିତ କଥା ହେଉଥିଲେ, ବହୁତ ପିଲା ଅନେକ।